ସମ୍ବଲପୁର ରେଙ୍ଗାଲି ପୋଲିସ ଦୁଇଟି କୋଇଲା ଗାଡ଼ି ସହ ୩ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବାରମ୍ବାର 10 ନମ୍ବର ରାଜ୍ୟ ରାଜପଥ ଦେଇ କୋଇଲା ଚୋରାଚାଲାଣ ହେଉଥିବା ବେଳେ ବହୁ ସମୟରେ ଖସି ପଳାଉଥିବାର ସାହସ ପାଇ ଚୋରାଚାଲାଣ ବଢ଼ିବା ଲାଗିଥିଲା। କିନ୍ତୁ ଏବେ ନୂଆ ସରକାର ଆସିବା ପରେ ପୋଲିସ କିନ୍ତୁ ବେଶ ତତ୍ପର ହୋଇପଡ଼ିଛି। କାହିଁକିନା କିଛିଦିନ ପୂର୍ବେ ରମ୍ଫେଲା ନିକଟରେ ଏନକାଉଣ୍ଟର କରି ଜଣେ ଦୁର୍ବୃତ୍ତକୁ କାବୁ କରିପାରିଥିଲା ପୋଲିସ। ଏବେ ପୁଣି କୋଇଲା ଚୋରା ଚାଲାଣକାରୀକୁ ଧରି ଏକ ମାମଲା ରୁଜୁ କରିଛି ରେଙ୍ଗାଲି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟ ଆସାମୀ ପାଖରେ ପହଞ୍ଚି ପାରୁନି ପୋଲିସ। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ମୁଖ୍ୟ ଆସାମୀକୁ ଧରିବ ପୋଲିସ। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।